ଧାର ଟଙ୍କା 2,30,000 ଟଙ୍କା ମାଗିବାରୁ ଘର ମାଲିକଙ୍କ ଭଡାଟିଆଙ୍କୁ ଆକ୍ରମଣ। ଟଙ୍କା ତ ଦେବା ଦୂରର କଥା, ଭଡାଟିଆର ସମସ୍ତ ଜିନିଷ ତାଲା ପକାଇ ଘରୁ ତଡ଼ି ଦେଇଛନ୍ତି ଘର ମାଲିକ। ଭଡାଟିଆ ନିଜ ସ୍ତ୍ରୀ ଏବଂ ଝିଅକୁ ଧରି ନ୍ୟାୟ ପାଇଁ ଜୁନ୍ 6 ତାରିଖରୁ ଆଜି ପର୍ଯ୍ୟନ୍ତ ବୁଲିବା ସହିତ ପୁରୀ ବାସେଳିସାହି ଥାନା କୌଣସି କଥା ବୁଝୁନଥିବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଭଡାଟିଆ ପରିବାର।
ବାହାର କରିବା, ତାପରେ ଏସପି ଅଫିସ ଆସିଲୁ 5 ତାରିଖ ଦିନ।
ଘରେ ନଥିଲେ ସେଇ ଟାଇମରେ, ମୁଁ ଏକଲା ଥିଲି। ମୁଁ ନିଜେ ବି ସେଇ କଥା ରେକର୍ଡିଂ ବି କରିଛି। ସେମାନେ ଆରପଟ ଘର ଥିଲାବେଳେ ଟାଇମରେ ମାନେ ଭାଇମାନେ ସମସ୍ତେ ଫ୍ୟାମିଲି କଥା କହୁଥିଲେ କି ସେମାନେ ଆମ ତିନି ଜଣଙ୍କୁ ମାରିକି ଗ୍ଲାସ୍ ମାନେ ଥାନାକୁ ଯିବେ ବୋଲି। ମାନେ ସେମିତି ତ କିଛି ହେଇପାରିଲାନି। ମାନେ ତଡ଼ଉଛନ୍ତି, ଭାଇ, ଆମେ ଜିନିଷ ପତ୍ର ରଖିବୁ, ନହେଲେ ଆମେ ମାନେ ସିଏ ସେତିକି କହୁଛନ୍ତି କି ଆମ ଘର ଭଡ଼ା ମାନେ ଆମ ଘର ଭଡ଼ା
ଘର ଭଡ଼ା ତ ଆମେ ଦେଇନୁ 5 ବର୍ଷ ଆମକୁ।
5 ବର୍ଷ କେମିତି ରଖିଛ?
ଲୋକ ତ 2 ମାସ 2 ମାସ ହେଲେ ଘରୁ କାଢି ଦଉଛନ୍ତି। ସାର୍, ଆମେ ଟେଲିଫୋନ୍ ଏକ୍ସଚେଞ୍ଜ ପାଖରେ ପ୍ରଥମେ ଭଡ଼ା ଥିଲୁ। ସେଠି କିଛି 2 ବର୍ଷ ଖଣ୍ଡେ ଭଡ଼ା ରହିଛୁ। 2 ବର୍ଷ ରହିଲା ପରେ ବାସେଳି ସାହି ନୀଳମାଧବ ଲେନ୍ ସବିତା ପଣ୍ଡା, ତାଙ୍କ ସ୍ୱାମୀ ସନ୍ତୋଷ ପଣ୍ଡା। ସବିତା ପଣ୍ଡା ଆମ ଘର ସହିତ, ମୋ ସ୍ତ୍ରୀଙ୍କ ସହିତ ଭଲ ସମ୍ପର୍କ ରଖିଲା, ଭଉଣୀ ଭଉଣୀ ସମ୍ପର୍କ। ତାପରେ ଆମକୁ ଡାକି ନେଇଗଲା, କହିଲା ଆମ ଘରେ ଆସ, ଭଡ଼ା ରହିବ। ଭଡ଼ା ତାଙ୍କ ନାଇଁ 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 କରିକି ଏଠୁ 3-4 ମାସ ପରେ ତାଙ୍କ ଘରକୁ ଗଲି। ତାଙ୍କ ଘରେ ଏଠୁ ଭଡ଼ା ରହିଲି। ଭଡ଼ା ରହିବାର 6 ମାସ ପରେ ମୁଁ ଗୋଟେ ଘର, ମୁଁ ଗୋଟେ ଡିସିମିଲି ଜାଗା ଆଜ୍ଞା କିଣିଥିଲି। ମୁଁ ଘର କରିବି ବୋଲି ଆଜ୍ଞା ମୁଁ ନିଜେ ଏଠୁ ପ୍ରିପାରେସନ୍ ହେଲି। ହେଲା ଭିତରେ ମୁଁ ପଇସା ପତ୍ର ଯୋଗାଡ଼ କରିକି ଆଡ଼େ ତାଡ଼ୁ କରଜ ବାର୍ଜ କରିକି ଆଣିକି ରଖିଲି। ମୋର ପଇସା ସିଏ ଦେଖିକି ସବିତା ପଣ୍ଡା ମୋତେ କହିଲା, ମୋତେ 2,30,000 ତୁମେ ଦେଇତ, ମୁଁ ତୁମକୁ 4 ମାସ ଭିତରେ ପଇସା ଫେରେଇ ଦେବି। ମୁଁ କହିଲି ଠିକ୍ ଅଛି, ତୁମେ 4 ମାସ ଭିତରେ ପଇସା ତୁମେ ମୋତେ ଦେଇଦେବ, ପଇସା ନିଅ, ତୁମେ ଦେଲେ ମୁଁ ଘର କାମଟା ଆରମ୍ଭ କରିବି। 4 ମାସ ଗଲା ପରେ ଏଠୁ ମୁଁ ପଇସା ମାଗିଲି। ପଇସା ମାଗିବାରୁ ମୋତେ ସବିତା ପଣ୍ଡା କହିଲା, ତୁମେ ତ ମୋ ଘରେ ଅଛ, ଏମିତି ପଇସା କାହିଁ ଆଣୁଛ? ମୁଁ କହିଲି ଭାଉଜ, ମୁଁ ଘର କରିବି ବୋଲି ପଇସା ଯୋଗାଡ଼ କରି ରଖିଥିଲି, ଆଉ ତୁମେ ପଇସା କେମିତି ଆଣିକି ରଖିଦେଇକି 4 ମାସ ହେଲାଣି ରହିଲ ତିରିକି। ମୁଁ ତା ଭିତରେ ଘର କାମ ଆଜ୍ଞା ଯାହା ପଇସା ଯୋଗାଡ଼ ଯନ୍ତ୍ର କରିକି ମୁଁ ଘରଟା ଆଜ୍ଞା ଛାତ ପକେଇଲି, ଲାଇନ୍ ପାଣି ଘର ଭିତରେ ରଖିଲି। ସେ ଘରଟା ସେତିକିରେ ବନ୍ଦ କରିକି ରଖିଲି। ଇଏ ଆଉ 2,30,000 ମୋତେ ଦେଲାନି। ପ୍ରତି ମାସରେ ମୁଁ ତାକୁ ବାରମ୍ବାର ବାରମ୍ବାର ମାଗୁଛି, ମୁଁ ପଇସା ମୋତେ ଦିଏ। ଏମିତି ସବୁବେଳେ କହିବ ପଟ୍ଟା କଲେ ଦେବି, ଘର ବ୍ୟାଙ୍କରେ ବନ୍ଧା ପକେଇଲେ ଦେବି, ତାପରେ ଘର ବିକିଲେ ଦେବି। ଏମିତି କରି କରି ଆଜ୍ଞା ମୋତେ 5 ବର୍ଷ ରଖିଲା। 5 ବର୍ଷ ପରେ ଥାନାରେ ଯାଇକି ମୋ ନାଁରେ ଏଫଆଇଆର୍ ଦେଲା ଯେ ଆଜ୍ଞା ଇଏ ମୋ ଘର ଛାଡ଼ୁନି। ତ ପୋଲିସ ବାଲା ଆମକୁ ଡକେଇଲେ। ପୋଲିସ ବାଲା ଡକେଇଲେ, ମୋତେ କହିଲେ ଆଜ୍ଞା ତା ଘର କାହିଁ ଛାଡ଼ୁନ? ମୁଁ କହିଲି ଆଜ୍ଞା ମୋର 2,30,000 ସିଏ ନେଇଛି, ଯାହାଦ୍ୱାରା କି ମୁଁ ତା ଘର ଛାଡ଼ୁନି। ମୋତେ ସେ ଯେଉଁଦିନ ପଇସା ଦେଇଦେବ ମୁଁ ତା ଘର ସେଇଦିନ ଛାଡ଼ିଦେବି। ଏଇଟା ହେଉଛି ମେ 4 ତାରିଖ ଦିନ। ମେ 4 ତାରିଖରେ ଏଠୁ ପୋଲିସ ଫାଇଲାନ କଲେ। ଫାଇଲାନ କରିକି ତାଠୁ ମୁଁ 1,60,000 ଟଙ୍କା ମୋତେ ଦେଲେ। ସେ ପାର୍ଟି କିନ୍ତୁ ଘରେ ରାଜି ଥିଲା ଯେ ମୋଠୁ 2 ଲକ୍ଷ ନେଇଯାଅ ତୁମେ, ମୋ ଘର ଖାଲି କରିକି ଯାଅ ହେରି। ମୁଁ କହିଲି ନାଇଁ, 2 ଲକ୍ଷ ନୁହଁ, 2 ଲକ୍ଷ 10 ଦିଅ, ଆଉ 20,000 ମୋର ହାତ ପଇସା, ଆଉ 2 ଲକ୍ଷ 10 ହେଉଛି ବାହାରୁ ମୁଁ କରଜ ଧାର କରିକି ଆଣିଛି, ତାଙ୍କୁ ଇଣ୍ଟରେଷ୍ଟ ସୁଧ ବି ସବୁ ଦେଉଛି, ଆଉ ତୁମେ ମୋତେ 2 ଲକ୍ଷ 10 ଦିଅ। କିନ୍ତୁ ପଇସା ଦିଏନି, ଖାଲି ପାଟିରେ ବାର ବାର ତା ଘରେ ସିଏ ମୋତେ ଡାକିକି କହେ। ତାପରେ 5 ବର୍ଷ ପରେ ଯେତେବେଳେ ଥାନାକୁ ଯାଇଛି, ଥାନାରେ ଏଠୁ ମୋତେ 1,60,000 ପୋଲିସଙ୍କ ଜିମାରେ ଫେରେଇଲା। ଆଉ 70,000 ଟଙ୍କା ଦେବ ବୋଲି କାଗଜରେ ମେନସନ୍ ହେଲା। 6 ତାରିଖରେ, ଜୁନ୍ 6 ତାରିଖରେ ଘର ଖାଲି କରିବି ବୋଲି ସେଇଟା ବି କାଗଜରେ ମେନସନ୍ ହେଲା। ଆଉ ଗୋଟେ ସୁନାଟେ ମୋଠୁ 2.5 ଲକ୍ଷ 2,500 ନେଇଥିଲା। 2,500 ପାଇଁ ଗୋଟେ ଟିକି ସୁନାଟେ ମୋତେ ଦେଇଥିଲା, ଗୋଟେ ମୁଦିଟେ। ମୋତେ କହିଲେ ତୁମେ ନେଇକି ଆସିଥିବ। ଏଇ 4 ତାରିଖ, ଜୁନ୍ 4 ତାରିଖ ଦିନ ମୁଁ ଗଲି ଥାନାକୁ, ସେ ମୁଦିଟାକି ତାକୁ ଫେରେଇଲି। ମୁଦିଟା ଫେରେଇଲା ପରେ ସେ ମୁଦିଟା ମୋଠୁ ଛଡ଼େଇକି ନେଇଗଲେ। ଠିକ୍ ଅଛି, ମୋର 2,500 ଟଙ୍କା ବି ସେପଟେ ଆହୁରି ରହିଲା। ମୋତେ 1,60,000 ଫେରେଇଲା ପରେ ଆଉ 70,000 ଟଙ୍କା ଯେଉଁ କାଗଜରେ ମେନସନ୍ ହେଇଥିଲା, ଜୁନ୍ 2 ତାରିଖରେ ଏଇଟା ଫାଇନାଲ୍ ହେବାର ଥିଲା। ଜୁନ୍ 2 ତାରିଖରେ ଆଉ ସମସ୍ତେ ଡିଷ୍ଟର୍ବାନ୍ସ ମାନେ ପହଞ୍ଚି ପାଇଲେନି, ଏପଟ ସେପଟ ହେଇକି ଜୁନ୍ 4 ସେଇଟା ପୁଣି ଆଉଥରେ ବସିଲି। ଜୁନ୍ 4 ଆଉଥରେ ବସିଲୁ, ସେଇ କେସ୍ଟା ସେତିକିବେଳକୁ ଅଲରେଡ଼ି ଆଜ୍ଞା ଚେଞ୍ଜ ହେଇଗଲା। ଘର ଭଡ଼ା କଥା କୌଣସି କାଗଜରେ ମେନସନ୍ ହେଇନି କି ଘର ଭଡ଼ା କଥା ଟୋଟାଲ୍ ଆଜ୍ଞା ଉଠିଲାନି। ଘର ଭଡ଼ା ଆମେ ପ୍ରତି ମାସରେ 3500 ଦେଉଥିଲୁ, 3000 ଘର ଭଡ଼ା, ଇଲେକ୍ଟ୍ରିକ୍ ବିଲ୍ 500 ପ୍ରତି ମାସରେ ଆମେ ଦେଇ ଚାଲିଛୁ।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ତମ ପଇସା ମୁଁ ତ ତାକୁ ବାରମ୍ବାର ମାଗୁଥିଲି। ମଝିରେ କହିଲା ମୋ ତମେ ମୋତେ ଘର ଭଡ଼ା ଦିଅ। ପୁଣି କହିଲା କ'ଣ ନା ତମ ଟଙ୍କାର ସୁଧ ନାହିଁ କି ଘରର ଭଡ଼ା ନାହିଁ। ତା ଦେହରେ ବି ମୁଁ ପଇସା ତାକୁ ଦେଇ ଚାଲିଲି। କୋଭିଡ଼ ପଡ଼ିଲା, ମୋତେ ପଇସା ଜବରଦସ୍ତ ମାଗି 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 5 ବର୍ଷର ଟୋଟାଲ୍ ପଇସା ମୁଁ କ୍ଲିୟର କରିଦେଇଥିଲି। ତାପରେ 5 ବର୍ଷ ପରେ ଥାନାକୁ ଯାଇକି ମୋ ନାଁରେ କେସ୍ କରିକି 1,60,000 ମୋତେ ଦେଲା ସେଠି ଥାନାଙ୍କ ଉପସ୍ଥିତିରେ। ଆଉ ଯେଉଁ 70,000 ଟଙ୍କା ରହିଲା, ସେଇ ପଇସାଟା ଆଜ୍ଞା ଦେଲାନି। ସେଇ 6 4 ତାରିଖ ଦିନ।
ଆପଣ ଆପଣ ଯେଉଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ, ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଆଜ୍ଞା ଥାନାରେ ନ୍ୟାୟ ପାଇଲିନି। ବାସେଳି ସାହି ଥାନାରେ ମୁଁ କୌଣସି ନ୍ୟାୟ ପାଇଲିନି, କାରଣ ଘର ଭଡ଼ା
ଆଗକୁ ଯଦି ନ୍ୟାୟ ନ ପାଆନ୍ତି, କ'ଣ କରିବେ?
ନ୍ୟାୟ ଆଜ୍ଞା ପାଇବେନି କେମିତି? ଆମେ ସୁଇସାଇଡ଼୍ କରିବୁ ନହେଲେ। ଆମକୁ ତ କେହି ଯଦି ନ୍ୟାୟ ନ ଦେବେ, ଆମର ସର୍ବସ୍ୱ ଆଜ୍ଞା ସେ ଲୁଟି ନେଲା।
ମୋ ନାଁ ଲକ୍ଷ୍ମୀପ୍ରିୟା ପତି। ମୁଁ ସେକେଣ୍ଡ ଇୟର୍ର ଷ୍ଟୁଡ଼େଣ୍ଟ। ମୋ ବାବାଙ୍କୁ, ମୁଁ ହେଉଛି ସେକେଣ୍ଡ ଇୟର୍ର ଷ୍ଟୁଡ଼େଣ୍ଟ। ମୋ ନାଁ ଲକ୍ଷ୍ମୀପ୍ରିୟା ପତି।
ତ ଆପଣ ଯେଉଁ ଆଜି ବର୍ତ୍ତମାନ ଏସ୍ପିଙ୍କ ଦ୍ୱାରସ୍ଥ ହେଇଛନ୍ତି, ବାବା ବର୍ତ୍ତମାନ କହିଲେ ଯେ ଯାହା ଘରେ ଭଡ଼ା ଥିଲେ ସିଏ ଆପଣଙ୍କୁ ମାରଧର କରୁଛନ୍ତି ଏବଂ ସଂଘବଦ୍ଧ ଆକ୍ରମଣ ବି କରିଛନ୍ତି ଆପଣଙ୍କ ପରିବାରକୁ, ଆପଣଙ୍କର ପଇସା ବି ଲୁଟିଛନ୍ତି ଏବଂ ଆପଣଙ୍କ ପଢ଼ାରେ ବି ଆଘାତ କରିବା ପାଇଁ ବହିପତ୍ର ବି ଫିଙ୍ଗିଛନ୍ତି। ଟୋଟାଲି ୟା ଉପରେ କ'ଣ କହିବେ?
ଆମେ ଆମର କେବଳ ଏତିକି ଆମେ ଚାହୁଁଛୁ କି ଆମ ଜିନିଷପତ୍ର ଆମକୁ ଦେଇଦିଅନ୍ତୁ, ଆମକୁ ନ୍ୟାୟ ମିଳୁ। କାହିଁକିନା 7 ତାରିଖ ଦିନ ସେ ଯେତେବେଳେ ଆମେ ଘର ଖାଲି କରୁଥିଲୁ, ସେଇ ଟାଇମ୍ରେ ବାବାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା। ମୋ ବାବାଙ୍କୁ ମୁଣ୍ଡ ବାଡ଼ାଇଥିଲା, ମୋ ମାମାର ପିଠି ବି ବାଡ଼ା ବାଡ଼ି ହେଇଥିଲା, ବହୁତ ଗଣ୍ଡଗୋଳ ହେଇଯାଇଥିଲା। ସେଇ ଟାଇମ୍ରେ ଆମେ ଥାନାକୁ ଗଲୁ, ଥାନାରେ କିନ୍ତୁ କିଛି ନ୍ୟାୟ ମିଳିଲାନି। ଥାନାବାଲା ଆମକୁ ବହୁତ କିଛି ଇଆଡ଼େ ସିଆଡ଼େ ବୁଲେଇଲା, କିନ୍ତୁ ଆମେ କୌଣସି ନ୍ୟାୟ ପାଇନୁ ଏପର୍ଯ୍ୟନ୍ତ। ଆମ ଜିନିଷପତ୍ର ସେଇଠି ଏପର୍ଯ୍ୟନ୍ତ ଯାଏ ବି ଅଛି। ମୁଁ ପାଠ ପଢ଼ିପାରୁନି। ମୋ ସେକେଣ୍ଡ ଇୟର୍ ଏକ୍ଜାମ୍ ଏବେ, ପୁଣି ଇଣ୍ଟରନାଲ୍ ଏକ୍ଜାମ୍ ଏବେ 3 ତାରିଖରେ ଅଛି, ପୁଣି ଫାଇନାଲ୍ ଏକ୍ଜାମ୍ ଆସୁଛି ପୁଣି 15 ତାରିଖରେ ଫେବୃଆରୀ ମାସରେ। ମୁଁ ପାଠ ସାଠ ପଢ଼ିପାରୁନି। ମୋ ଅବସ୍ଥା ବି ବହୁତ ଖରାପ। ଆମେ ଯେଉଁ ଡ୍ରେସ୍ ପିନ୍ଧିକି ଆସିଲୁ, ସେଇ ଡ୍ରେସ୍ରେ ଅଛୁ। ବାସ୍ ଜଣଙ୍କ ଘରେ ଅଛୁ, ଯିଏ ଆମକୁ ଡ୍ରେସ୍ ପେଣ୍ଟ ଦେଇଛନ୍ତି। ମୁଁ ଏଇନେ କ'ଣ କରିବି, ମୁଁ କିଛି ବୁଝିପାରୁନି। ଇଣ୍ଟରନାଲ୍ ଏକ୍ଜାମ୍ ପୁଣି 3 ତାରିଖରେ।
ଆପଣ ବର୍ତ୍ତମାନ ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲେ, ତ ବର୍ତ୍ତମାନ ଏସ୍ପି କ'ଣ କହିଲେ ଆପଣଙ୍କୁ?
ଏସ୍ପି ଆପଣ ଏସ୍ପି ଆମେ ବହୁତ ଥର ଆସିଛୁ ତାଙ୍କ ପାଖକୁ, ଥରେ ନୁହେଁ, ଆମେ ବହୁତ ଥର ଆସିଲୁଣି, ତାଙ୍କ ପାଖକୁ ଯାଇଛୁ। ସିଏ ଆମକୁ କହୁଛନ୍ତି କି ତୁମେ ବାସେଳି ସାହି ଥାନାକୁ ଯାଆନ୍ତୁ। ଆମେ ତ ତାଙ୍କୁ ବାର ବାର କହୁଛୁ କି ସେଇଠି ଆମକୁ ନ୍ୟାୟ ମିଳୁନି, ଆପଣ କିଛି କରନ୍ତୁ। କିନ୍ତୁ ସିଏ କହୁଛନ୍ତି ସେଇଠିକି ଯାଆନ୍ତୁ ବୋଲି। ସେଇଠିକି ଗଲା ପରେ ତାପରେ ସେଇଠି କିଛି ନ୍ୟାୟ ବୁଝା, ତାପରେ ପୁଣି ଥରେ ଏସ୍ପି ଅଫିସ୍ ଆସୁଛୁ। ଏମିତି ବାର ବାର ହେଉଛି।
ତ ଯଦି ଆପଣ ନ୍ୟାୟ ନ ମିଳେ, ବାପା ଯେମିତି କହିଲେ ଆମେ ପରିବାର ସହିତ ଆତ୍ମାହୁତି ଦେବୁ, ତ କ'ଣ କରିବେ ଆପଣ ଯଦି ଆପଣଙ୍କୁ ନ୍ୟାୟ ନ ମିଳେ?
ନ୍ୟାୟ ନ ମିଳିଲେ ଆମେ ଆତ୍ମହତ୍ୟା ଦେବୁ, ଆଉ କ'ଣ କରିବୁ? ଆମ ପାଖରେ ଜିନିଷପତ୍ର ନାହିଁ, ଆମର ସବୁ ପ୍ରତ୍ୟେକଟି ଜିନିଷ ଆମ ପାଖରେ କିଛି ନାହିଁ, ଆମେ କ'ଣ କରିବୁ ଲାଷ୍ଟକୁ?
ଧନ୍ୟବାଦ।